ଖାଉଛେ କୋଟି କୋଟି ଟଙ୍କାର ବିଜଲି ବିଭାଗର ଜିନିଷ। ଗ୍ରିଡ୍‌ର ଚାରିଆଡ଼େ ଲଟାବୁଦା ଉଠିକିରି ଜଙ୍ଗଲ ହେଇଗଲାନ। କେନେ ମେସିନ୍ ମାନେ ପଡ଼ି ପଡ଼ି ଖରାପ ହେଉଛେ, ତାର କେନେ ତାର ପଡ଼ି ଖତ ଖାଉଛେ। ସେନ୍ତା ଇଲେକ୍ଟ୍ରିକ୍ ପୋଲ୍ ମାନେ ଭି ଜଙ୍କ ଲାଗି ଖରାପ ହେଇ ବସଲାନ। ଟିଟଲାଗଡ଼ ବ୍ଲକ କତରକେଲା ଗାଁନେ ବନା ହେଇଥିବାର ଗ୍ରିଡ୍‌ର ଏନ୍ତା ଅବସ୍ଥା। ଗଲା 2011 ମସିହାନେ ଟିଟଲାଗଡ଼ର ସହରାଞ୍ଚଳ ଆର୍ ଗ୍ରାମାଞ୍ଚଳର ବିଜଲି ସମସ୍ୟାର ସମାଧାନ ଲାଗି ଇ ଗ୍ରିଡ୍ ବନା କାମ ମୂଲ ହେଇଥିଲା। ହେଲେ 8 ବରଷ ବିତି ଯାଇଥିଲେ ଭି ଇବତକର ବନା ନିହେ ସରେ ଗ୍ରିଡ୍। ଏନ୍ତାକି ଗ୍ରିଡ୍‌ର ତାର ଆର୍ ଲୁହା ଜିନିଷ ସବୁ ଚୁରି କରି ବସଲେନ ବଦମାସ ମାନେ। ସେ ସମୟାନେ ଏକା ସାଙ୍ଗେ ଟିଟଲାଗଡ଼େ ପାଞ୍ଚଟା ଜାଗାନେ ଗ୍ରିଡ୍ ବନା କାମ ମୂଲ ହେଇଥିଲା। ହେଲେ କତରକେଲା ଗ୍ରିଡ୍‌କେ ଛାଡ଼ିଦେଲେ ସବୁ ଗ୍ରିଡ୍ ଇହାଦେ କାର୍ଯ୍ୟକ୍ଷମ। ସିଆଡ଼େ ଗ୍ରିଡ୍ କାମ ପୁରା ନାଇଁ ହେଇଥିବାନୁ ଇ ଅଞ୍ଚଳନେ ଲୋ ଭୋଲ୍ଟେଜ ଆର୍ ବାରମ୍ବାର ବିଜଲି କାଟ ମେଦାର ସମସ୍ୟାର ସାମ୍ନା କରୁଛନ୍ ଲୁକେ। ତେବେ ଠିକାଦାର କାମ ଛାଡ଼ି ପଲେଇଥିବାନୁ କାମ ଅଟକି ରହିଛେ। ତାକେ ନୋଟିସ ହେବା ଆର୍ ସେ କାମ ନାଇଁ କଲେ ଉଚ୍ଚାଧିକାରୀଙ୍କ ନିର୍ଦ୍ଦେଶ ହିସାବେ କାମ କରାଯିବା ବୋଲି କହିଛନ୍ ନିର୍ବାହୀ ଯନ୍ତ୍ରୀ।
କେବେ ହେବ ପ୍ରକୃତରେ? ଯଦି ଇଟା ଯଦି ହେଇଗଲେ ଆମର୍ ଅଞ୍ଚଳଟା ଉଜ୍ଜଳରେ ପାଇମୁ। ତାର୍ ସଙ୍ଗେ ସଙ୍ଗେ ଟାଉନର କିଛି ୱାର୍ଡ଼ ମଧ୍ୟ, ପାଞ୍ଚ ସାତଟା ୱାର୍ଡ଼ ଉଜ୍ଜଳ ଯୋଜନାରେ ପାଇପାରବେ ଆଉ ଭଲ୍ ସୁବିଧା ହେତା ବୋଲିକରି ଆମେ ଭାବୁଛୁଁ। କିନ୍ତୁ ଦୁର୍ଭାଗ୍ୟ ବିଷୟ, ଆଜିକେ 8 ବର୍ଷ ହେଲା ସେ ଲୁହାମାନେ ଜଙ୍କ ଖାଇକରି ସବୁ ସଢ଼ିକରି ପଡ଼ିଗଲାନ। ସରକାର କେବେ ତିଆରି କରବେ, ଆମେ କିଛି ଚିନ୍ତା କରିପାରୁନି।
ଏଟା ତ ଆମର RLTP ସ୍କିମ୍ରେ ତିଆରି ହେଇଥିଲା 2012-13ର ଫାଇନାନ୍ସିଆଲ ଇୟରରୁ। ଆମର ସେ ସମୟରେ ଗୋଟେ ଇସ୍ୟୁ ଥିଲା, ଯେଉଁ ସାହାରା ଲ୍ୟାଣ୍ଡ ପାଇଁ ଲୋକ କାମ କରେଇଦେଲେନି, ସେଥିପାଇଁ ସେ କଣ୍ଟ୍ରାକ୍ଟର କାମ ଛାଡ଼ିକିରି ପଳେଇଛି। ଏବେ ଆମେ ଜିଲ୍ଲା ପ୍ରଶାସନକୁ ବି ଏ ବାବଦରେ ଅବଗତ କରାଉଛୁ। ତାର ୱାର୍କ ଅର୍ଡ଼ର କ୍ୟାନସେଲ୍ କରିବା କି ପୁଣି କ'ଣ ରିଆସାଇନ୍ କାହାକୁ କରିବା କି ତାକୁ ପୁଣି କରିବା, ଏ ବାବଦରେ ଆମେ
ସିଆଡ଼େ ଆଦେ ଦେଖୁନ୍ ସୁନ୍ଦରଗଡ଼ ଗୁରୁଣ୍ଡିଆ କଣ୍ଟାବାହାଲ ଗାଁର ଅବସ୍ଥା। ଗାଁ ଥି ବିଜଲି ଖୁଟା ଲାଗିଛେ, ଘରକେ ଘର ତାର ଘିଚା ହେଇଛେ, ମିଟର ବସିଛେ, ବୋର୍ଡ ଲାଗି ବଲ୍ବ ବି ଦିଆ ହେଇଛେ। ହେଲେ ବନେ ଦିନ ହେଲାନ କରେଣ୍ଟ ନାଇନ। ଟ୍ରାନ୍ସଫର୍ମର ଖରାପ ହେଇଯିବାନୁ ଗାଁ ନିହାଦେ ବିଜଲି ନାଇଁ। ଦିନ ବେଲା ତ ଯେନ୍ତା ସେନ୍ତା ଚଲି ଯାଉଛେ, ହେଲେ ରାତ ହେଲେ କି କିଟକିଟ ଅନ୍ଧାରେ ରହୁଛନ୍ ଗାଁ ଲୁକେ। ଏନ୍ତା କି ରନ୍ଧା ବଢ଼ା, ପାଠ ପଢ଼ବାର୍ ଲାଗି ବି ଡିବ୍ରି ଗୁଟେ ନ ସାହାରା ବନିଛେ ଇମାନଙ୍କର। ଖାଲି ସେତ୍କି ନୁହେଁ, ସେ ଘରେ ବିଜଲି ନାଇଁ ଆସବାର୍, ହେଲେ ମାସକେ ମାସ ଇଲେକ୍ଟ୍ରିସିଟି ବିଲ୍ ଆସୁଥିବାର ବି ଅଭିଯୋଗ ହେଇଛେ। ବିଜଲି ସମସ୍ୟାର ସମାଧାନ ଲାଗି ୱେସ୍କୋର ଜେଇ, ଏସଡିଓ, କଲେକ୍ଟରଙ୍କର ଗ୍ରିଭାନ୍ସନେ ବି ଗାଁ ଲୋକେ ଅଭିଯୋଗ କରିଛନ୍। ହେଲେ କେହି ଶୁନୁ ନାଇଥିବାରଟା ଅଭିଯୋଗ ହଉଛେ। ସିଆଡ଼େ ଜଲ୍ଦି ସମସ୍ୟାର ସମାଧାନ କରାଯିବା ବୋଲି କହିଛନ୍ ବଣାଇ ୱେସ୍କୋ ଜେଇ କୃଷ୍ଣଚନ୍ଦ୍ର ପଣ୍ଡା।
ଆମର ଟ୍ରାନ୍ସଫର୍ମରଟି ସ୍କୁଲ ସାହିରେ ଅଛି, ସ୍କୁଲ ସାହି। ଆମେ 2016 ମସିହାରୁ ୱାରିଂ ହେଇଛି, କିନ୍ତୁ ଆମେ ଟୋଟାଲି ବଲ୍ବ ଜଳିନି। ତ ଆମେ ବାରମ୍ବାର ଯାଇକରି ଇଲେକ୍ଟ୍ରିକ୍ ଜେଇକେ, ଇଲେକ୍ଟ୍ରିକ୍ ଏସଡିଓକେ ଯାଇକି କହିଛୁ, ଆଉ ଗ୍ରିଭାନ୍ସ ମିଟିଂରେ ଯାଇକି କଲେକ୍ଟର ସାମ୍ନାରେ ବି ଏସଡିଓ ଆଜ୍ଞା 15 ଦିନ ଡେଟ୍ ଦେଇଥିଲେ, ସେ 15 ଦିନ ବି ପୂରଣ କରିପାରିଲେ ନାହିଁ।
କଣ୍ଟାବାହାଳ ଆମର ଟୋଟାଲ ଗ୍ରାମରେ 8 9ଟି ଟ୍ରାନ୍ସଫର୍ମର ପୋଡ଼ି ଯାଇଥିଲା ଘଡ଼ଘଡ଼ିରେ। ତା ମଧ୍ୟରୁ ଆମେ 6ଟି ଟ୍ରାନ୍ସଫର୍ମର ବଦଳାଇ ଦେଇଛୁ। ଆଉ ଯେଉଁ ଗୋଟେ ଦୁଇଟି ରହିଯାଇଛି, ସେମାନଙ୍କର କିଛି ବିଲ୍ ବାକେୟା ଅଛି, ଯେଉଁଗୁଡ଼ାକି ତାଙ୍କୁ ଆମେ କହିଛୁ, ସେମାନେ 50% ବିଲ୍ ଦେଲା ପରେ ଆମେ ତାଙ୍କୁ ଟ୍ରାନ୍ସଫର୍ମର ଦେଇଦେବୁ। ଯେଉଁଟା ଆମର ଫିକ୍ସ ଚାର୍ଜ ଯେଉଁଟା ଏବେ ଯାଉଛି, ସେଗୁଡ଼ା ଆମେ ତାକୁ କ୍ୟାନସେଲ୍ କରିଦେବୁ। ଯେଉଁ ବିଲ୍ ବର୍ତ୍ତମାନ ତାଙ୍କ ଟ୍ରାନ୍ସଫର୍ମର ପୋଡ଼ିଗଲା ପରେ ଯେଉଁଗୁଡ଼ା ଯାଉଛି, ସେଗୁଡ଼ାକୁ ଆମେ କ୍ୟାନସେଲ୍ କରିଦେବୁ। ଉପରିସ୍ଥ କର୍ମଚାରୀ, ଉପରିସ୍ଥ ଅଫିସରମାନଙ୍କୁ ଆମେ ଜଣେଇ ଦେଇଛୁ, ସେମାନେ ଯେତେ ଶୀଘ୍ର ବାକେୟା ଦେବେ, ଯଥାଶୀଘ୍ର ଆମେ ହେବ ତାଙ୍କୁ ଦେଇଦେବୁ।
ଟିଟଲାଗଡ଼ନୁ ମାନସ ରଞ୍ଜନ ମହାନ୍ତି ଆର୍ ବଣାଇନୁ ରଞ୍ଜିତ ଚୌଧୁରୀଙ୍କ ରିପୋର୍ଟ, ଓଟିଭି।